ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଅଭିନନ୍ଦନ ପିଲାମାନେ। ମୁଁ ଜ୍ୟୋତ୍ସ୍ନାମୟୀ ସାହୁ ସମସ୍ତ ଦଶମ ଶ୍ରେଣୀର ମୋର ପ୍ରିୟ ପିଲାମାନଙ୍କୁ ମୁଁ ସୁସ୍ୱାଗତ କରୁଛି। ମୋର ୟୁଟ୍ୟୁବ୍ର ପାଠ୍ୟ ଚ୍ୟାନେଲ୍ ସାହିତ୍ୟ ଇନ୍ଦ୍ରଧନୁକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ପଢ଼ିବା ଜାଗବନ୍ଧନ ହରାର କିଛି ସରଳାର୍ଥ ଓ କିଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଏବଂ ତାର ଉତ୍ତର ଗୁଡ଼ିକ କରିବା। ଏହାଦ୍ୱାରା କ'ଣ ହେବ ନା, ତୁମ ବୋର୍ଡ଼ ପରୀକ୍ଷାରେ ତୁମକୁ ଯଥେଷ୍ଟ ଭାବରେ ସାହାଯ୍ୟ କରିବ। ପିଲାମାନେ, ପଢ଼ିବା ପୂର୍ବରୁ କହି ରଖୁଛି କି ଯଦି ଏଇ ମୋର ଏଇ ପାଠ୍ୟ ଚ୍ୟାନେଲ୍ ସାହିତ୍ୟ ଇନ୍ଦ୍ରଧନୁଟିକୁ, ୟୁଟ୍ୟୁବ୍ ପାଠ୍ୟ ଚ୍ୟାନେଲ୍ ସାହିତ୍ୟ ଇନ୍ଦ୍ରଧନୁଟିକୁ ସବସ୍କ୍ରାଇବ୍ କରିନାହ, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା କି ମୋ ଦ୍ୱାରା ପ୍ରସ୍ତୁତ ସମସ୍ତ ପାଠ୍ୟ ଭିଡ଼ିଓ ଗୁଡ଼ିକ ତୁମର ବିଷୟବସ୍ତୁ ଭିତ୍ତିକ ତୁମ ପାଖକୁ ଯିବ ଏବଂ ତୁମେ ଉପକୃତ ହେବ। ତୁମ ସାଙ୍ଗ ପିଲାମାନଙ୍କୁ ମଧ୍ୟ କୁହ, ସେମାନେ ବି ଉପକୃତ ହୁଅନ୍ତୁ। ଠିକ୍ ଅଛି, ଆମେ ଆଜି ପଢ଼ିବା ଯେଉଁ ପ୍ରାସଙ୍ଗିକ ସରଳାର୍ଥ ହେଲା, ସରଳାର୍ଥ ଓ ଦୀର୍ଘ ଉତ୍ତରମୂଳକ। ପ୍ରଥମେ ସରଳାର୍ଥଟି, ପ୍ରଥମେ ଆମେ ସରଳାର୍ଥ ପଢ଼ିବା। ସରଳାର୍ଥରେ କ'ଣ ଅଛି ନା, ସରଳାର୍ଥରେ ଅଛି 19 ନମ୍ବର, ମରଣ ଦୁଆରେ ଚରଣ ଆରପି ଗାଅରେ ଅମର ଗାନ, ପୋଛି ଦିଅ ଆଜି ମାନବ ଶିରସୁ ସଞ୍ଚିତ ଅପମାନ। ମରଣ ଦୁଆରେ ଚରଣ ଆରପି ଗାଅରେ ଅମର ଗାନ, ପୋଛି ଦିଅ ଆଜି ମାନବ ଶିରସୁ ସଞ୍ଚିତ ଅପମାନ। ପିଲାମାନେ, ଆମେ କବିଙ୍କର ପରିଚୟ ଟିକେ ଦୁଇ ଧାଡ଼ିରେ ଦେବା, ତାପରେ ବିଷୟବସ୍ତୁ ଆଲୋଚନା କରିବା। କାରଣ ସରଳାର୍ଥ ଗୁଡ଼ିକରେ ପ୍ରଥମେ ତୁମକୁ କହିଥିଲି ଯେ କବି ପରିଚୟ ନିହାତି ଆବଶ୍ୟକ ଏବଂ ମେଞ୍ଚେ ଗୁଡ଼ିଏ ଲେଖିବନି, ଖୁବ୍ କମ୍ ଲେଖିବ ତାଙ୍କ ବିଷୟରେ ଏବଂ ତାଙ୍କର ରଚନା, ତାଙ୍କର କୃତି ଏବଂ ତାଙ୍କର ମନ୍ତବ୍ୟ ଟିକେ ରଖିବ, ଯାହାଦ୍ୱାରା କି ତୁମର ସରଳାର୍ଥଟି ମାର୍ମିକ ହୋଇପାରିବ। ନହେଲେ ତୁମେ ମେଞ୍ଚେ ଲେଖୁଥିବ, ଠିକ୍ ନମ୍ବର ଆସିବନି। ତୁମେ ଯେମିତି 5 ମାର୍କ ତୁମକୁ ମିଳିବ, ସେହିପରି ଷ୍ଟେପ୍ ଟୁ ଷ୍ଟେପ୍ ଲେଖିବ। 5ଟି ଷ୍ଟେପ୍ ଅଛି, ମୁଁ ଆଗରୁ ପଢ଼େଇଛି ଏବଂ ଗୋଟେ ଭିଡ଼ିଓରେ ଛାଡ଼ିଛି ତ କେମିତି ସରଳାର୍ଥ ଗୁଡ଼ିକ ଲେଖିବା ଉଚିତ। ତାକୁ ପଢ଼ିବ, ପଢ଼ିଲେ ଜାଣିପାରିବ ସରଳାର୍ଥଟି କେମିତି ଲେଖିବା କଥା। ପ୍ରଥମେ କବି ପରିଚୟ ଦେବା। ଉକ୍ତ ପଦ୍ୟାଂଶଟି ପ୍ରଗତିବାଦୀ କବି ଜାଗବନ୍ଧନା, ପ୍ରଗତିବାଦୀ କବି ଜାଗବନ୍ଧନର ଶୀର୍ଷକ କବିତାରୁ ଆନିତ। ଏଠାରେ କବି ନବୀନ ଯୁଗର ତରୁଣମାନଙ୍କୁ ସମାଜରେ ଦୁସ୍ଥ, ଅସହାୟ, ଶୋଣିତ ଓ ସର୍ବହରାମାନଙ୍କ ବେଦନାକ୍ଲିଷ୍ଟ ଜୀବନରେ ଆନନ୍ଦ ଭରିଦେବା ପାଇଁ ନିଜକୁ ଉତ୍ସର୍ଗ କରିବାକୁ ଆହ୍ୱାନ କରିଛନ୍ତି। ନବୀନ ଯୁଗର ବୀରପୁଙ୍ଗବ, ବୀରନାୟକ, ଏ ଦେଶର ଭବିଷ୍ୟତ ଦାୟିତ୍ୱ ତରୁଣମାନଙ୍କୁ ସେ ଆହ୍ୱାନ କରି କହୁଛନ୍ତି, ଏ ସଂସାରରେ ମୃତ୍ୟୁ ତ ଚିରନ୍ତନ ସତ୍ୟ, ହେଲେ ବି ହେ ବୀର ଉତ୍କଳୀୟମାନେ, ଆମ ଦେଶ ଜାତିକୁ ରକ୍ଷା କରିବା ପାଇଁ ତୁମକୁ ସାହସର ସହିତ ତୁମ ଜୀବନକୁ ବାଜି ଲଗାଇ ତୁମକୁ ମୃତ୍ୟୁର ଦ୍ୱାର ଦେଶରେ ପାଦ ଥାପି ଅମର ମନ୍ତ୍ର ଗାନ କରିବାକୁ ପଡ଼ିବ। ସବୁ ଦୁସ୍ଥ, ଜୀର୍ଣ୍ଣ, ଅପମାନିତ, ଲାଞ୍ଛିତ ଜନତାଙ୍କ ମଥାରୁ କଳଙ୍କ ତଥା ଅପମାନର ବୋଝ ପୋଛି ଦେଇ ସମସ୍ତଙ୍କ ପ୍ରତି ପ୍ରତିବନ୍ଧକକୁ ଜିତିବାକୁ ହେବ। ସବୁ ସମସ୍ତଙ୍କ ମନରେ ଦୁଃଖପୂର୍ଣ୍ଣ ଅନ୍ଧକାରକୁ, ଅନ୍ଧକାରାଚ୍ଛନ୍ନ ବନ୍ଦୀଗୃହକୁ ଭାଙ୍ଗିବାକୁ ପଡ଼ିବ, ଚୂର୍ଣ୍ଣୀଭୂତ କରିବାକୁ ପଡ଼ିବ ସମାଜ ରୂପକ ଅନ୍ଧକୂପକୁ। ହେଲା, ସମାଜ ରୂପକ ଅନ୍ଧକୂପକୁ ଭାଙ୍ଗି ନୂତନ ଦିଗ୍ଦର୍ଶନ, ନୂତନ ଆଲୋକ ଦେବାକୁ ପଡ଼ିବ। ବୁଝିଲ? ଏଇ ହେଲା ଏଇ ମରଣ ଦୁଆରେ ଚରଣ ଆରପି ଗାଁରେ ଅମର ଗାନ, ପୋଛି ଦିଅ ଆଜି ମାନବ ଶିରସୁ ସଞ୍ଚିତ ଅପମାନର ବିଶଦ ସରଳାର୍ଥ। ହେଲା, ତାହେଲେ ମୃତ୍ୟୁଞ୍ଜୟ ସାଜି ମରଣ ଦ୍ୱାରରେ ପଦାଘାତ କରି ଅମର ମନ୍ତ୍ର ଗାନ କରି ନବୀନ ଯୁଗର ତରୁଣମାନଙ୍କୁ ଉଦ୍ବୋଧନ ଦେଇ କବି କହୁଛନ୍ତି ଯେ ଏହାଦ୍ୱାରା ତମେ ସମାଜର ଉନ୍ନତି କରିପାରିବ, ଦୁସ୍ଥ ଯନ୍ତ୍ରଣା କ୍ଲିଷ୍ଟ ଲୋକମାନଙ୍କୁ ଉଦ୍ଧାର କରିପାରିବ। ବାସ୍ତବିକ କବିଙ୍କର ଏପରି ମାର୍ମିକ ବର୍ଣ୍ଣନା ଖୁବ୍ ହୃଦୟସ୍ପର୍ଶୀ। ତାପରେ 20 ନମ୍ବର 20ରେ କ'ଣ ହେଲା ନା, ଭିନ୍ନ କରି ସେ ତନ୍ଦ୍ରା ପରଶ ହସା ଭୁବନ ସାରା। ପଢ଼ିବା। ଉକ୍ତ ପଦ୍ୟାଂଶଟି ଜାଗବନ୍ଧନାର ଶୀର୍ଷକ କବିତାରୁ ଆନିତ। ଏଠାରେ ପ୍ରଗତିବାଦୀ କବି ଅନନ୍ତ ପଟ୍ଟନାୟକ ତରୁଣ ଗୋଷ୍ଠୀକୁ ମାନବର କଲ୍ୟାଣ ନିମନ୍ତେ ଆଗେଇ ଆସିବାକୁ ଆହ୍ୱାନ ଦେଇଛନ୍ତି। ହେଲା, ସେ ସନ୍ଧାନୀର ସନ୍ଧାନ ପଥ ସର୍ବଦା କଣ୍ଟକିତ। ଜନକଲ୍ୟାଣ ନିମନ୍ତେ ସେହି ପଥରେ ଗତି କଲାବେଳେ ତରୁଣମାନଙ୍କୁ ବାଧାବିଘ୍ନକୁ ଅତିକ୍ରମ କରିବାକୁ ହେବ। ଜଗତର ମଙ୍ଗଳ ନିମନ୍ତେ ଶୋଷଣ ପୀଡ଼ନ ବିରୋଧରେ ସ୍ୱର ଉତ୍ତୋଳନ କରିବାକୁ ହେବ ଓ ଅଗ୍ରସର ହେବା ବେଳେ ସେମାନଙ୍କର ଚକ୍ଷୁରେ ମାୟା, ମୋହ, ମମତାର ବନ୍ଧନର କୁହେଳିକା ସୃଷ୍ଟି କରିବ। ମାୟାରେ ସେହି କୁହେଳିକା ପ୍ରତିବନ୍ଧକ ସାଜି ଗତିରୋଧ କରିବ, କିନ୍ତୁ ତରୁଣମାନଙ୍କୁ ମାୟା ମୋହର ସେହି ତନ୍ଦ୍ରାସ୍ପର୍ଶକୁ ଭେଦ କରି ଆଗକୁ ଯିବାକୁ ହେବ। ତାହେଲେ ବିଶ୍ୱ ମାନବର କଲ୍ୟାଣ ସାଧିତ ହେବା ସହ ସମଗ୍ର ସଂସାର ହସି ଉଠିବ। ସେଥିପାଇଁ ସଂସ୍କୃତରେ କୁହାଯାଇଛି, ବିଘ୍ନୌ ପୁନଃ ପୁନରପି ପ୍ରତିହନ୍ୟମାନଃ ପ୍ରାରବ୍ଧಂ ମୁତମୁଗ୍ନା ନ ପରିତ୍ୟକ୍ତନ୍ତି। ତାହେଲେ କବି ଯୁବସୁଲଭ ତରୁଣ ପ୍ରାଣକୁ ଉତ୍ଥିତ କରିବାକୁ ଯାଇ କହୁଛନ୍ତି, ହେ ବୀରପୁଙ୍ଗବ, ହେ କଳିଙ୍ଗର ଯୋଦ୍ଧା ଯୁବଶକ୍ତି, ଉଠ ସମସ୍ତେ। ଜନତାର ଉତ୍ଥିତ ମଥାକୁ, ଜନନୀର ଉତ୍ଥିତ ମଥାକୁ ଆହୁରି ଉପରକୁ ନିଅ। କବି କହୁଛନ୍ତି, ହେ ଭବିଷ୍ୟତ ସ୍ରଷ୍ଟା ଦିଗ୍ଦର୍ଶକ ଯୁବଶକ୍ତି, ଜାଗି ଉଠ। ତମର ଅନୁସନ୍ଧାନମୂଳକ ପଥକୁ ଯିଏ କଣ୍ଟକିତ କରୁଛି ତାକୁ ସମୂଳେ ବିନାଶ କର। ଧରଣୀର ଭାରକୁ ରକ୍ଷା କର। ସନ୍ଧାନ କରିବା ହେଉଛି ଯୁବଶକ୍ତିର ସଂଗଠନ, ଧର୍ମ ଓ ବିଶେଷତ୍ୱ। ସେ ବୀର, ହେ ବୀର, ହେ ସନ୍ଧାନୀ, ତୁମମାନେ ଅନୁସନ୍ଧାନର ବା ସନ୍ଧାନ ପଥର ଯାତ୍ରା କରିବା ସମୟରେ ମାୟା, ମମତା, ମୋହ, ସ୍ନେହ, ମମତା, ଅଶ୍ରୁ ସମସ୍ତ ତୁମ ପଥରେ କଣ୍ଟା ସୃଷ୍ଟି କରୁଛନ୍ତି, ପ୍ରହେଳିକା ସୃଷ୍ଟି କରୁଛନ୍ତି। ସେଇ କଣ୍ଟକିତ ଅବରୋଧକୁ ରୋକି, ସେହି ଚନ୍ଦ୍ରତାପକୁ ହଟାଇ ତୁମେ ଏ ଜାତିର ହୃଦୟକୁ ବୁନ୍ଦାଏ ଖୁସି ଓ ଚେନାଏ ହସ ଫୁଟାଅ। ଏ ଜାତିର ହୃଦୟରେ ବୁନ୍ଦାଏ ଖୁସି ଓ ଚେନାଏ ହସ ଫୁଟାଅ। ଏହା ହିଁ କବିଙ୍କର ନବୀନ ଯୁଗର ତରୁଣମାନଙ୍କୁ ଅମର ପ୍ରେରଣାର ବାଣୀ। ପିଲାମାନେ, ବାସ୍ତବିକ କବିଙ୍କର ଏଇ ଯେଉଁ ସୁନ୍ଦର ଭାବମୂର୍ତ୍ତି ବା ସୁନ୍ଦର ଭାବବ୍ୟକ୍ତି ଖୁବ୍ ମାର୍ମିକ ଓ ଭାବଗ୍ରାହୀ ହୋଇପାରିଛି। ଆମେ ଏବେ ପଢ଼ିବା ଆଉ ଗୋଟେ ସରଳାର୍ଥ ଦେଖିବା। 21, ଭାଜି ପଡ଼ୁ ଆଜି ଅର୍ଗଳି ରାଜି ଘେନ୍ୟ ବିଜୟର ମାଳା। ଭାଜି ପଡ଼ୁ ଆଜି ଅର୍ଗଳି ରାଜି ଘେନ ବିଜୟର ମାଳା। ପ୍ରୋକ୍ତ ପଦ୍ୟାଂଶଟି ପ୍ରଗତିବାଦୀ କବି ଅନନ୍ତ ପଟ୍ଟନାୟକ ରଚିତ ଜାଗବନ୍ଧନହରା ଶୀର୍ଷକ କବିତାରୁ ସଂଗୃହୀତ। ଏଠାରେ କବି ତରୁଣମାନଙ୍କୁ ଯୁଗାନ୍ତକାରୀ ପ୍ରଗତିବାଦୀ ପଦକ୍ଷେପରେ ସଫଳତା କାମନା କରିଛନ୍ତି ଓ ଶେଷରେ ସେମାନେ ବିଜୟୀ ବୀର ଭାବେ ଲକ୍ଷ୍ୟସ୍ଥଳରେ ଉପନୀତ ହୋଇପାରିବେ ବୋଲି ଦୃଢ଼ ଆଶା ପୋଷଣ କରିଛନ୍ତି। ଏ ସମାଜର ସମସ୍ତ ଯୁଗସ୍ରଷ୍ଟା ବୀର ନବୀନ ତରୁଣମାନଙ୍କୁ ଉଦ୍ବୋଧନ ଦେଇ ସେମାନଙ୍କର ନୂତନ ସନ୍ଧାନ ପଥରେ କଣ୍ଟାକୁ ହଟାଇ ନୂଆ ଆଲୋକର ଏ ଧାରାକୁ ଆଲୋକିତ କରିବା ପାଇଁ କବି ଆଜିର ତରୁଣମାନଙ୍କୁ ଆହ୍ୱାନ କରିଛନ୍ତି। ତରୁଣମାନେ ହିଁ ଭବିଷ୍ୟତ ଦ୍ରଷ୍ଟା, ପାଳନକର୍ତ୍ତା ଓ ଭବିଷ୍ୟ ସ୍ରଷ୍ଟା। ତେଣୁ କବି ବାରମ୍ବାର ନୂତନ ଯୁଗର ତରୁଣମାନଙ୍କୁ ଆହ୍ୱାନ କରିଛନ୍ତି ଯେ ତୁମର ବିଜୟ ଯାତ୍ରାରେ ଅଗ୍ରସର ହେବା ପାଇଁ, ଏ ଦୁନିଆକୁ ନୂତନ ଦିଗ୍ଦର୍ଶନ ଦେବା ପାଇଁ ତୁମକୁ ଉଠିବାକୁ ହେବ, ଜାଣିବାକୁ ପଡ଼ିବ, ଏ ସମାଜରେ ନବଜାଗରଣ ଆଣିବାକୁ ହେବ। ସମସ୍ତ ବାଧାବିଘ୍ନ ପ୍ରତିବନ୍ଧକର ଅର୍ଗଳିକୁ ମୁକ୍ତ ହେବାକୁ ପଡ଼ିବ। ପ୍ରତିବନ୍ଧକର ଅର୍ଗଳିରୁ ମୁକ୍ତ ହୋଇ ସବୁ ପ୍ରହେଳିକାକୁ ଛିନ୍ନ କରି ଏ ଦୁର୍ବଳ ଜୀବନମାନଙ୍କୁ ଉତ୍ଥିତ କରିବାକୁ ପଡ଼ିବ। ସବୁ ନିରାଶାର ଅନ୍ଧକାର ଭିତରେ ବୁଡ଼ି ରହି ଆଲୋକର ପଥ ହୁଡ଼ି ଯାଇଥିବା ସମାଜକୁ ଏକ ଶ୍ରେଣୀହୀନ ମାନବବାଦ ପ୍ରତିଷ୍ଠା କରି ବିଜୟର ମାଳା ପରିଧାନ କରିବାକୁ ଆଜିର ନବୀନ ଯୁଗର ତରୁଣମାନଙ୍କୁ କବି ଆହ୍ୱାନ କରିଛନ୍ତି। ସେମାନଙ୍କ ବିପ୍ଳବର ରଥଚକ୍ର ତଳେ ଚୂର୍ଣ୍ଣୀଭୂତ ହୋଇଯାଉ ପର୍ବତ ତୁଲ୍ୟ ଶତ ଶତ ଉତ୍ପୀଡ଼ନର ଉପାଦାନ ରାଜି। ସମସ୍ତ ବାଧା ବିଘ୍ନ ପ୍ରତିବନ୍ଧକର ଅର୍ଗଳିକୁ ଧ୍ୱଂସ କରି ସେମାନେ ବିଜୟର ମାଳା ପରିଧାନ କରନ୍ତୁ। ସମାଜରେ ଏକ ସାମ୍ୟବାଦର ସୁଖଦ ଜୀବନ ପ୍ରତିଷ୍ଠା ନିମନ୍ତେ କବିଙ୍କର ଏହା ଏକ ବୈପ୍ଳବିକ ଆହ୍ୱାନ। ବାସ୍ତବିକ କବିଙ୍କର ଏପରି ନୂତନ, ନବୀନ ଏବଂ ସୁନ୍ଦର ଅଭିବ୍ୟକ୍ତି ଆଜିର ଯୁବ ସମାଜକୁ ଏକ ଶକ୍ତ, ବଳିଷ୍ଠ, ସକାରାତ୍ମକ ସାହସ ଯୋଗାଇବ, ଏଥିରେ ତିଲେ ମାତ୍ର ଭୁଲ ନାହିଁ। ପିଲାମାନେ, ଇଏ ସରଳାର୍ଥ ତିନୋଟି ମୁଁ ଆଣିଥିଲି, ଏଇ ମଧ୍ୟରୁ ଯାହା ବି ହେଲେ ଗୋଟିଏ ସରଳାର୍ଥ ପଡ଼ିବ। ଟିକେ ଭଲ କି ଦେଖିଦେବ। ତାପରେ ଆମେ ଆଜି ପଢ଼ିବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନୋତ୍ତର। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନୋତ୍ତରରେ କ'ଣ ଅଛି ନା, ଏକ ସାର୍ଥକ ଉଦ୍ବୋଧନ ଗୀତିକା ଭାବରେ ଜାଗ ବନ୍ଧନହରା କବିତାର ମର୍ମ ଆଲୋଚନା କର, କିମ୍ବା କବି ନବୀନ ଯୁଗର ତରୁଣମାନଙ୍କୁ ଉଦ୍ବୋଧନ ଦେବାକୁ ଯାଇ ଯେପରି ସମ୍ବୋଧନାତ୍ମକ ରୀତିରେ କବିତାଟିକୁ ବୈପ୍ଳବିକ ଭାବୋଦ୍ଦୀପକ କରିଛନ୍ତି, ପଠିତ କବିତା ଆଧାରରେ ତାହା ବର୍ଣ୍ଣନା କର। କବି ଅନନ୍ତ ପଟ୍ଟନାୟକ ଓଡ଼ିଆ ସାହିତ୍ୟରେ ଆମେ ବର୍ଣ୍ଣନା କରିବା। କବି ଅନନ୍ତ ପଟ୍ଟନାୟକ ଓଡ଼ିଆ ସାହିତ୍ୟର ଜଣେ ସାମ୍ୟବାଦୀ କବି ରୂପେ ସୁପରିଚିତ। ଜାଗବନ୍ଧନହରା କବିତାଟି କବିଙ୍କର ମାନବିକ ମୂଲ୍ୟବୋଧମୂଳକ ସୃଷ୍ଟି। ଉକ୍ତ କବିତାରେ କବି ନବ ଯୁଗର ତରୁଣମାନଙ୍କୁ ଆହ୍ୱାନ ସମ୍ପର୍କରେ ବିବିଧ ବୈପ୍ଳବିକ ଉଦ୍ବୋଧନ ଦେଇଛନ୍ତି। ହେଲା, ନବଯୁଗ ସାହିତ୍ୟ ସଂସଦର ଅନ୍ୟତମ ସାରଥୀ ଥିଲେ ମାନବବାଦୀ କବି ଅନନ୍ତ ପଟ୍ଟନାୟକ। ଏକ ଶ୍ରେଣୀହୀନ ଶୋଷଣମୁକ୍ତ ସମାଜ ଗଠନର ସ୍ୱପ୍ନ ଥିଲା ତାଙ୍କ କବିତାର ଅନ୍ତଃସ୍ୱର। ତାଙ୍କ ଲେଖନୀ ନିଃସୃତ ରକ୍ତଶିଖା, ଛାଇର ଛିଟା, ଅଲୋଡ଼ା ଲୋଡ଼ା ପ୍ରଭୃତି ପ୍ରତିଭାସିକ୍ତ କୃତରାଜି ପାଠକ ହୃଦୟରେ ସୃଷ୍ଟି କରେ ଅପୂର୍ବ ଶିହରଣ। ନବଯୁଗ ସାହିତ୍ୟ ସଂସଦର ପ୍ରଥମ ଅଧିବେଶନରେ ପ୍ରାରମ୍ଭିକ ସଙ୍ଗୀତ ରୂପେ ଗାନ କରାଯାଇଥିବା ଏହି ଜୀବନ୍ତ ଜାଗବନ୍ଧନହରା କବିତାଟି ଏକ ଉଦ୍ବୋଧନୀମୂଳକ କବିତା।
ଏହି କବିତାରେ କବି ତରୁଣମାନଙ୍କୁ ଏକ ଶ୍ରେଣୀହୀନ, ଶୋଷଣହୀନ, ଶୋଷଣମୁକ୍ତ ସମାଜ ଗଠନ ନିମନ୍ତେ ଉଦ୍ବୋଧନ ଦେଇଛନ୍ତି। ସମାଜର ସକଳ ବନ୍ଧନରୁ ଛିନ୍ନ କରି ଲକ୍ଷ ଲକ୍ଷ ପୀଡ଼ିତ ପ୍ରାଣରେ ହସ ଖେଳାଇବାକୁ କବି କବିତାରେ ଆରମ୍ଭରେ ଉଦ୍ବୋଧନ ଦେଇ କହିଛନ୍ତି, ନବୀନ ଯୁଗର ତରୁଣ ଜାଗରେ ଜାଗବନ୍ଧନ ହରା, ନବୀନ ଯୁଗର ତରୁଣ ଜାଗରେ ଜାଗବନ୍ଧନ ହରା, ବକ୍ଷ ଶୋଣିତ ଲକ୍ଷ ଜୀବନେ ଖେଳାଅ ଆଲୋକ ଧାରା। ସାମ୍ୟବାଦୀ କବି ଆଶାବାଦୀ ଦୃଷ୍ଟିକୋଣ ନେଇ ସମାଜରେ ପରିବର୍ତ୍ତନ ଆଣିବା ପାଇଁ ତରୁଣମାନଙ୍କୁ ଆଗେଇ ଆସିବାକୁ ପ୍ରେରଣା ପ୍ରଦାନ କରିଛନ୍ତି। ସେମାନେ ଆତ୍ମଜାଗୃତି ଲାଭ କରି ସମାଜର ସକଳ ବନ୍ଧନରୁ ଛିନ୍ନ କରିଦିଅନ୍ତୁ। ସମାଜରୁ ଲୁପ୍ତ ହୋଇଯାଉ ଜାତି ଉପଜାତିର ଭେଦଭାବ। ମହାମାନବର ଶଙ୍ଖନାଦରେ ଦୁଃଖ ଜ୍ୱାଳା ପ୍ରଶମିତ ହେବା ସହ ନିଃଶେଷ ହୋଇଯାଉ ଅସହାୟର ବିକଳ କ୍ରନ୍ଦନ। ସେମାନେ ସମସ୍ତ ପ୍ରତିବନ୍ଧକକୁ ଅତିକ୍ରମ କରି ଅନ୍ଧକାରର କାରାକୁ ଚୂର୍ଣ୍ଣ କରିଦିଅନ୍ତୁ। ମାନବ ମସ୍ତକରୁ ଅପମାନର ବୋଝକୁ ପୋଛି ଦେଇ ମରଣ ଦ୍ୱାରରେ ଅମର ସଙ୍ଗୀତ ଗାନ କରନ୍ତୁ। ମରୁପଥରେ ନିର୍ଝର ସୃଷ୍ଟି କରିବା ପରି ସମସ୍ତଙ୍କ ଅନ୍ତରରେ ଚେତନାର ପ୍ରଦୀପ ପ୍ରଜ୍ୱଳିତ କରନ୍ତୁ। ସନ୍ଧାନ ପଥର ସମ୍ମୁଖରେ କୁହେଳିକା ସୃଷ୍ଟି କରୁଥିବା ମାୟା ମମତାର ଚନ୍ଦ୍ରସ୍ପର୍ଶକୁ ଭେଦ କରି ଜଗତବାସୀଙ୍କ ଓଠରେ ହସର ଲହରୀ ଖେଳାଇ ଦେବା ପାଇଁ ଆହ୍ୱାନ ଦେଇ କବି ଗାଇଛନ୍ତି, ସମ୍ମୁଖେ ତବ କୁହେଳି ରଚଇ ମୋହର ମମତା ନୀର, ଭିନ୍ନ କରି ସେ ତନ୍ଦ୍ରା ପରଶ ହସାଅ ଭୁବନ ସାରା। ସଂସାରର ଭବିଷ୍ୟତ ତରୁଣଗଣ ଅତୀତର ଜୀର୍ଣ୍ଣ ଜୀବନକୁ ବିଦୀର୍ଣ୍ଣ କରି ଜାଗି ଉଠନ୍ତୁ। ଶୋଷଣ ବିରୋଧରେ ବିଦ୍ରୋହ କରି ବିପ୍ଳବର ରଥଚକ୍ର ତଳେ ପୀଡ଼ନର ପର୍ବତକୁ ଚୂର୍ଣ୍ଣ କରିଦିଅନ୍ତୁ। ପ୍ରତିବନ୍ଧକର ସକଳ ଅର୍ଗଳିକୁ ଧ୍ୱଂସ କରି ଜୟମାଲ୍ୟର ଅଧିକାରୀ ହେବା ପାଇଁ ଉଦ୍ବୋଧନ ଦେଇ କବି ଗାଇଛନ୍ତି, ଭାଜି ପଡ଼ୁ ଆଜି ଅର୍ଗଳ ରାଶି ଘେନ ବିଜୟର ମାଳା ଜାଗବନ୍ଧନ ହରା। ଏକ ଶ୍ରେଣୀହୀନ ନୂତନ ସମାଜ ପ୍ରତିଷ୍ଠା ନିମନ୍ତେ ତରୁଣ ସମାଜକୁ କବିଙ୍କର କବିତା ଯଥାର୍ଥରେ ଏକ ମର୍ମସ୍ପର୍ଶୀ ଉଦ୍ବୋଧନମୂଳକ କବିତା, ଏହା ନିଃସନ୍ଦେହ। ନବଯୁଗର ତରୁଣମାନେ ସନ୍ଧାନୀ ଦୃଷ୍ଟି ଶୋଷଣ ପୀଡ଼ନ ବିଲୁପ୍ତ ଘଟାନ୍ତୁ ବୋଲି କବି ଆହ୍ୱାନ ଦେଇଛନ୍ତି ଓ ତନ୍ତ୍ରାର ସ୍ପର୍ଶକୁ ଦୂର କରି ସେମାନେ ସମସ୍ତ ଜଗତକୁ ହସାନ୍ତୁ। ଭବିଷ୍ୟର କର୍ଣ୍ଣଧାର ନବୀନ ଯୁଗର ତରୁଣମାନେ ଅତୀତର ଜୀର୍ଣ୍ଣ ଜୀବନକୁ ଚିର ଜାଗି ଉଠନ୍ତୁ। ପୀଡ଼ନର ପର୍ବତ ସେମାନଙ୍କର ବିପ୍ଳବର ରଥାଘାତରେ ଚୂର୍ଣ୍ଣ ହେଉ। ସମସ୍ତ ଅର୍ଗଳି ଭାଙ୍ଗି ପଡ଼ୁ। ସେମାନେ ବିଜୟର ମାଳା ପିନ୍ଧି ଜାତୀୟ ଜୀବନରେ ସାମ୍ୟବାଦର ବୀଜ ବପନ କରନ୍ତୁ। ବାସ୍ତବିକ ଜାଗବନ୍ଧନ ହରା କବିତାରେ କବି ନବଯୁଗର ତରୁଣମାନଙ୍କୁ ଯୁଗସ୍ରଷ୍ଟାର ବଳିଷ୍ଠ ଆହ୍ୱାନ ଦେଇଛନ୍ତି। ସମୀକ୍ଷା ପିଲାମାନେ, ଜାଗବନ୍ଧନ ହରା କବିତାର ତରୁଣମାନଙ୍କୁ କବିଙ୍କର ଯୁଗର ଆହ୍ୱାନ ହେଉଛି ଜାଗୃତି। ଏହି ତରୁଣମାନେ ସମସ୍ତେ ବାଧାବନ୍ଧନକୁ ଅତିକ୍ରମ କରି ବୈପ୍ଳବିକ ଆଭିମୁଖ୍ୟ ପୋଷଣ କରନ୍ତୁ। ମହାମାନବର ଶଙ୍ଖ ଶବ୍ଦରେ ଦୁଃଖୀମାନଙ୍କର ଦୁଃଖର ଜ୍ୱାଳା ପ୍ରଶମିତ ହେଉ। ନବଯୁଗର ତରୁଣମାନେ ବିଜୟର ମାଳା ପିନ୍ଧି ଜାତୀୟ ଜୀବନର ସାମ୍ୟବାଦର ବୀଜ ବପନ କରନ୍ତୁ। ଯଥାର୍ଥରେ ନବଯୁଗର ତରୁଣମାନଙ୍କୁ ଯୁଗର ଆହ୍ୱାନ ପ୍ରଣିଧାନ ଯୋଗ୍ୟ। ତାପରେ କ'ଣ ଆସିଲା? ନବଯୁଗର ତରୁଣମାନଙ୍କୁ ଯୁଗର ଆହ୍ୱାନ ସମ୍ପର୍କରେ କବି କ'ଣ କହିଛନ୍ତି ତାହା ବିଚାର କର, କିମ୍ବା ଯୁଗର ଆହ୍ୱାନ ସମ୍ପର୍କରେ ଚେତାଇ ଦେବା ପାଇଁ କବି ନବଯୁଗର ତରୁଣମାନଙ୍କୁ କି କି ଉଦ୍ବୋଧନ ଦେଇଛନ୍ତି ତାହା ଆଲୋଚନା କର। ନମ୍ବର 23। ତାହେଲେ ଆମେ ପଢ଼ିବା ନା, ଓଡ଼ିଆ ସାହିତ୍ୟର ପ୍ରଗତିଶୀଳ ଚିନ୍ତାଧାରାର ଜଣେ ବିଶିଷ୍ଟ କବି ଭାବରେ ଅନନ୍ତ ପଟ୍ଟନାୟକଙ୍କର ନାମ ବିଶେଷ ଭାବରେ ସ୍ମରଣୀୟ। ସେ ଥିଲେ ନବଯୁଗର ସାହିତ୍ୟ ସଂସଦର କର୍ଣ୍ଣଧାର। ସାମ୍ୟବାଦୀ ଚିନ୍ତା ଓ ଭାବାଦର୍ଶ ନେଇ ସେ ଲେଖନୀ ଚାଳନା କରିବା ସହିତ ବୈପ୍ଳବିକ ଆଭିମୁଖ୍ୟ ପ୍ରକାଶ କରୁଥିଲେ। ଶ୍ରେଣୀହୀନ ସମାଜ ପ୍ରତିଷ୍ଠା, ଅଶିକ୍ଷା, ଧର୍ମାନ୍ଧତା ଓ ଅତ୍ୟାଚାର ବିରୋଧରେ ସ୍ୱର ଉତ୍ତୋଳନ କରିବା ଥିଲା ତାଙ୍କର କବିତାର ମର୍ମବାଣୀ। ଶାନ୍ତି ଶିଖା ତର୍ପଣ କରେ ଆଜି, ଅଲୋଡ଼ା ଲୋଡ଼ା ଆଦି କବିତା ଗୁଡ଼ିକରେ କବିଙ୍କର ସାଧନାର ପରିଚୟ ମିଳେ। ଆଲୋଚ୍ୟ ଉଦ୍ବୋଧନମୂଳକ ଜାଗବନ୍ଧନ ହରା କବିତାଟି ନବଯୁଗର ସାହିତ୍ୟ ସଂସଦର ପ୍ରଥମ ଅଧିବେଶନରେ ପ୍ରାରମ୍ଭିକ ସଙ୍ଗୀତ ରୂପେ ଗାନ କରାଯାଇଥିଲା। ଏହାର ବୈପ୍ଳବିକ ଆଭିମୁଖ୍ୟ ବେଶ ସୁସ୍ପଷ୍ଟ ଥିଲା। ତରୁଣମାନଙ୍କୁ ଉଦ୍ବୋଧନ ଦେଇ କବି ଅନେକ ଗୁଡ଼ିଏ ଉଦ୍ବୋଧନୀ ବାକ୍ୟ ମଧ୍ୟ ପ୍ରୟୋଗ କରିଛନ୍ତି। ହେଲା, ଉତ୍କଳୀୟ ସାମାଜିକ ସ୍ଥିତିକୁ ଲକ୍ଷ୍ୟ କରି ସାମ୍ୟବାଦୀ କବି ହୃଦୟ ହୋଇଉଠିଛି ଆକୁଳିତ। ଦୁଃଖ ଦୈନ୍ୟ ନିପୀଡ଼ିତ ଲକ୍ଷ ଲକ୍ଷ ଜୀବନର କରୁଣ ବିଳାପ, ଜାତି ଉପଜାତିର ଭେଦଭାବର ଖଣ୍ଡ ବିଖଣ୍ଡିତ ସାମାଜିକ ବ୍ୟବସ୍ଥା, ଧନୀ ଦରିଦ୍ର ମଧ୍ୟରେ ଭେଦଭାବ ତଥା ଶୋଷକର ଅତ୍ୟାଚାରରେ ଅସହାୟ ମଣିଷର ଦୁଃଖ କବିଙ୍କ ହୃଦୟକୁ କରିଛି ଆନ୍ଦୋଳିତ। ସମାଜର ଏଇ ସ୍ଥିତିର ପରିବର୍ତ୍ତନ ଆଣିବା ନିମନ୍ତେ, ତରୁଣମାନଙ୍କ ହୃଦୟରେ ଜାଗରଣ ସୃଷ୍ଟି କରିବା ନିମନ୍ତେ କବି କବିତାର ଆରମ୍ଭରେ ଆହ୍ୱାନ କରି ଗାଇଛନ୍ତି, ନବୀନ ଯୁଗର ତରୁଣ ଜାଗରେ ଜାଗବନ୍ଧନ ହରା, ବକ୍ଷ ସହିତ ଲକ୍ଷ୍ୟ ଜୀବନେ ଖେଳାଅ ଆଲୋକ ଧାରା। ନବୀନ ଯୁଗର ତରୁଣ ଜାଗରେ ଜାଗବନ୍ଧନ ହରା, ବକ୍ଷ ଶୋଣିତ ଲକ୍ଷ୍ୟ ଜୀବନେ ଖେଳାଅ ଆଲୋକ ଧାରା। ଯୁଗର ଏହି ଆହ୍ୱାନକୁ ଉପଲବ୍ଧି କରି ଜାଗ୍ରତ ଚିତ୍ତରେ ତରୁଣଗଣ ସମାଜରେ ପରିବର୍ତ୍ତନ ଆଣିବାକୁ ଆଗେଇ ଆସିବା ପାଇଁ କବି ସେମାନଙ୍କୁ ଶୁଣାଇଛନ୍ତି ବୈପ୍ଳବିକ ବାଣୀ। ସେହି ବନ୍ଧନମୁକ୍ତ ତରୁଣମାନଙ୍କର ସମ୍ମିଳିତ ଉଦ୍ୟମରେ ସମାଜ ବକ୍ଷରେ ଲୋପ ହୋଇଯାଉ ଜାତି ଉପଜାତିର ଭେଦଭାବ, ଛିନ୍ନ ହୋଇଯାଉ ସକଳ ସାମାଜିକ ବ୍ୟାଧି ବ୍ୟବସ୍ଥା ବନ୍ଧନ। ସେମାନଙ୍କ ଅସୀମ ତ୍ୟାଗର ଲକ୍ଷ ଲକ୍ଷ ଜନତାଙ୍କର ମୁଖରେ ହସି ଉଠୁ ହସର ଲହରୀ। ତରୁଣମାନଙ୍କୁ ସେ ଉଦ୍ବୋଧନ ଦେଇ କହିଛନ୍ତି, ଜାଗି ଉଠିବା ପାଇଁ ସେ ଆହ୍ୱାନ କରିଛନ୍ତି। ସେମାନେ ନିଜ ବକ୍ଷରୁ ରକ୍ତ ନିଗାଡ଼ି ଲକ୍ଷ ଲକ୍ଷ ଶୋଷିତଙ୍କର ଜୀବନରେ ଆଲୋକର ଧାରା ଖେଳିବାକୁ ସେ ପ୍ରେରଣା ଦେଇଛନ୍ତି। ସମସ୍ତ ଜାତିଗତ ତାରତମ୍ୟକୁ ଲୁପ୍ତ କରିବା ପାଇଁ ତରୁଣ ଗୋଷ୍ଠୀର ସମଗ୍ର ଏକାନ୍ତ ଆବଶ୍ୟକ ବୋଲି କବି ସୂଚନା ଦେଇଛନ୍ତି। କବିଙ୍କ ଭାଷାରେ ବିପ୍ଳବୀ କବି ଉଦାର କଣ୍ଠରେ ଗାଇଛନ୍ତି, ମରଣ ଦୁଆରେ ଚରଣ ଆରପି ଗାଅରେ ଅମର ଗାନ, ପୋଛି ଦିଅ ଆଜି ମାନବ ଶିରସୁ ସଞ୍ଚିତ ଅପମାନ। ତରୁଣ ଗୋଷ୍ଠୀ ବନାନୀ ଶୈଳସାଗରକୁ ଲଙ୍ଘନ କରି ଅନ୍ଧକାରର କାରାଗାରରୁ ଚୂର୍ଣ୍ଣ କରନ୍ତୁ ବୋଲି କବି ବୈପ୍ଳବିକ ଆହ୍ୱାନ ମଧ୍ୟ ଦେଇଛନ୍ତି। ସେ ପୁଣି କହିଛନ୍ତି ନା, ପୀଡ଼ିତ ପ୍ରାଣର କ୍ରନ୍ଦନ ଧ୍ୱନି ନିଃଶେଷ ହେବା ସହ ଶୁଭଶଙ୍ଖ ନାଦରେ ପ୍ରଶମିତ ହୋଇଯାଉ ଦୁଃଖର ଜ୍ୱାଳା, ପୋଛି ହୋଇଯାଉ ମାନବ ମସ୍ତକରେ ସଞ୍ଚିତ ସକଳ ଅପମାନର ବୋଝ। ସମସ୍ତ ପ୍ରତିବନ୍ଧକକୁ ଅତିକ୍ରମ କରି ସେମାନେ ମୃତ୍ୟୁଦ୍ୱାରରେ ପାଦ ଦେଇ ଅମର ମନ୍ତ୍ର ଗାନ କରନ୍ତୁ। ମରୁପଥରେ ନିର୍ଝର ସୃଷ୍ଟି କରି ଅନ୍ତରରେ ଚେତନାରେ ପ୍ରଦୀପ ପ୍ରଜ୍ୱଳିତ କରନ୍ତୁ। ସନ୍ଧାନ ପଥରେ କୁହୁଲି ସୃଷ୍ଟି କରୁଥିବା ମାୟା ମମତାର ଚନ୍ଦ୍ରାସ୍ପର୍ଶକୁ ଭେଦ କରି ସାରା ସଂସାରରେ ହସ ଫୁଟାଇବାକୁ ଉଦ୍ବୋଧନ ଦେଇ କବି କହିଛନ୍ତି, ସମ୍ମୁଖେ ତବ କୁହଳି ରଚଇ ମୋହର ମମତା ନୀର, ଭିନ୍ନ କରି ସେ ତନ୍ଦ୍ରା ପରଶ ହସା ଭୁବନ ସାରା। ଅତୀତର ଜୀର୍ଣ୍ଣ ଜୀବନକୁ ବିଦୀର୍ଣ୍ଣ କରି ନବୀନ ଯୁଗର ତରୁଣଗଣ ଜାଗ୍ରତ ହୁଅନ୍ତୁ, ସମାଜ ପକ୍ଷରେ ଏକ ପରିବର୍ତ୍ତନ ଆଣିବା ପାଇଁ ଜାଗ୍ରତ ହୁଅନ୍ତୁ। ସେମାନଙ୍କର ବୈପ୍ଳବିକ ରଥଚକ୍ର ତଳେ ଚୂର୍ଣ୍ଣ ହୋଇଯାଉ ପୀଡ଼ନର ପର୍ବତ ପ୍ରତିବନ୍ଧକର ଅର୍ଗଳିକୁ ଧ୍ୱଂସ କରି ବିଜୟଶ୍ରୀର ବିମଣ୍ଡିତ ହେବା ପାଇଁ ବିପ୍ଳବର ବାଣୀ ଶୁଣାଇ କବି ଗାଇଛନ୍ତି, ଭାଜି ପଡ଼ୁ ଆଜି ଅର୍ଗଳି ରାଜି ଘେନ ବିଜୟ ମାଳା ଜାଗବନ୍ଧନ ହରା। ଆମେ ସମୀକ୍ଷା କରିବା। ଜାଗବନ୍ଧନ ହରା କବିତାରେ କବି ତରୁଣମାନଙ୍କୁ ବୈପ୍ଳବିକ ଉଦ୍ବୋଧନ ଦେଇ ଜାଗି ଉଠିବା ପାଇଁ କହିଛନ୍ତି। ତରୁଣ ଗୋଷ୍ଠୀ ବନାନୀ ଶୈଳସାଗରକୁ ଲଙ୍ଘନ କରି ଅନ୍ଧକାରର କାରାଗାରରୁ ଚୂର୍ଣ୍ଣ କରନ୍ତୁ ବୋଲି, ଅନ୍ଧକାରର କାରାଗାରକୁ ଚୂର୍ଣ୍ଣ କରନ୍ତୁ ବୋଲି କବି ବୈପ୍ଳବିକ ଆହ୍ୱାନ ଦେଇଛନ୍ତି। ଜୀର୍ଣ୍ଣ ଜୀବନକୁ ଚିରି ଜାଗି ଉଠିବାକୁ କବି ତରୁଣମାନଙ୍କୁ ବିପ୍ଳବର ବାଣୀ ଶୁଣାଇ ଅଛନ୍ତି। ତାପରେ ଆମେ ପଢ଼ିବା 24 ନମ୍ବର 24। ଜାଗବନ୍ଧନର କବିତାରେ ବନ୍ଧନ ରାଜିକୁ ଛିନ୍ନ କରିବା ପାଇଁ କବି ଦେଇଥିବା ଆହ୍ୱାନକୁ ବିଶ୍ଳେଷଣ କିମ୍ବା ନବୀନ ଯୁଗର ତରୁଣଙ୍କୁ ବନ୍ଧନ ରାଜି ଛିନ୍ନ ପାଇଁ କବି ଯେଉଁ ତୃପ୍ତ ଆହ୍ୱାନର ଆବାହନ କରିଛନ୍ତି ତାହା ପ୍ରକାଶ କର। ନ ପଢ଼ିବା। ନବଯୁଗର ସାହିତ୍ୟ ସଂସଦର ସାମ୍ୟବାଦୀ ଆଦର୍ଶ କବି ଅନନ୍ତ ପଟ୍ଟନାୟକଙ୍କ ସ୍ରଷ୍ଟା ଚେତନାକୁ ବିଶେଷ ଭାବରେ ପ୍ରଭାବିତ କରିଥିଲା କବିଙ୍କର ଜାଗବନ୍ଧନ ହରା ଶୀର୍ଷକ କବିତାଟି। ନବଯୁଗର ସାହିତ୍ୟ ସଂସଦର ପ୍ରଥମ ଅଧିବେଶନରେ ପ୍ରାରମ୍ଭିକ ସଙ୍ଗୀତ ରୂପେ ଗାନ କରାଯାଇଥିଲା ଏହି ସୁନ୍ଦର କବିତାଟି। ଶୋଷଣମୁକ୍ତ ଶ୍ରେଣୀହୀନ ସମାଜ ଗଠନ କରିବା ପାଇଁ ବୈପ୍ଳବିକ ଆହ୍ୱାନ ଥିଲା ଏହି କବିତାର ପୃଷ୍ଠଭୂମି। କବି ଜଣେ ବୈପ୍ଳବିକ ସାମ୍ୟବାଦୀ କବି, ତେଣୁ ସେ ନିରପେକ୍ଷ ଭାବରେ ସମସ୍ତ କଥାକୁ ଅତି ପ୍ରାଞ୍ଜଳ ଭାବରେ ବୁଝାଇ ପାରୁଥିଲେ। ଜାଗବନ୍ଧନ ହରା କବିତାରେ କବି ନବୀନ ଯୁଗର ତରୁଣ ଗୋଷ୍ଠୀଙ୍କୁ ଯାବତୀୟ ବନ୍ଧନ ଛିନ୍ନ କରିବା ନିମିତ୍ତ ଆହ୍ୱାନ କରିଛନ୍ତି। ସମସ୍ତ ବନ୍ଧନ ଛିନ୍ନ କରି ସେମାନେ ଜାଗି ଉଠନ୍ତୁ ଏବଂ ସେମାନଙ୍କ ବକ୍ଷ ସହିତ ତାହେଲେ କବି ଜାଗବନ୍ଧନ ହରା କବିତାଟି ଥିଲା ନବଯୁଗର ସାହିତ୍ୟ ସଂସଦର ପ୍ରଥମ ଅଧିବେଶନର ପ୍ରାରମ୍ଭିକ କବିତା। ଏଥିରେ କବି ଏକ ଶ୍ରେଣୀହୀନ ଶୋଷଣମୁକ୍ତ ସମାଜ ଗଠନ ପାଇଁ ତରୁଣମାନଙ୍କୁ ଆହ୍ୱାନ ଦେଇଛନ୍ତି। ଜାଗବନ୍ଧନ ହରା କବିତାଟି କବିଙ୍କର ଏକ ଉଦ୍ବୋଧନମୂଳକ କବିତା। ଏଠାରେ ଏକ ନୂତନ ସାମାଜିକ ପ୍ରବର୍ତ୍ତନ ନିମନ୍ତେ ତରୁଣମାନଙ୍କ ଉଦ୍ଦେଶ୍ୟରେ ରହିଛି କବିଙ୍କର ବୈପ୍ଳବିକ ଆହ୍ୱାନ। ସେ ତରୁଣମାନଙ୍କୁ ଜାଗି ଉଠି ବନ୍ଧନରୁ ଛିନ୍ନ ହୋଇ ସେମାନଙ୍କର ଅସୀମ ତ୍ୟାଗ ବଳରେ ଲକ୍ଷ ଲକ୍ଷ ପୀଡ଼ିତ ଜୀବନର ହସର ଲହରୀ ଖେଳାଇବାକୁ କବି ତାଙ୍କୁ ଆହ୍ୱାନ ଦେଇଛନ୍ତି। ସମ୍ମିଳିତ ଉଦ୍ୟମରେ ପୀଡ଼ିତ ପ୍ରାଣର କ୍ରନ୍ଦନ ଧ୍ୱନିକୁ ନିଃଶେଷ କରିବା ପାଇଁ ସମାଜର ବକ୍ଷରୁ ଜାତି ଉପଜାତି ଭେଦଭାବକୁ ଲୁପ୍ତ କରିବା ପାଇଁ ସେ ଶୁଣାଇଛନ୍ତି ପ୍ରେରଣା ବାଣୀ। ଶୁଭଶଙ୍ଖ ନାଦ କରି ଦୁଃଖୀର ଦୁଃଖ ଜ୍ୱାଳାକୁ ପ୍ରଶମିତ ନିମନ୍ତେ ସେ ଆହ୍ୱାନ ଦେଇ କହିଛନ୍ତି, ମହାମାନବର ଶଙ୍ଖ ଶବଦେ ସମ୍ମୁଖେ ଜ୍ୱାଳା ଜାଗବନ୍ଧନ ହରା। ତରୁଣ ଗୋଷ୍ଠୀ ମୃତ୍ୟୁକୁ ଉପେକ୍ଷା କରି ତାର ଦେଶରେ ଦଣ୍ଡାୟମାନ ହୋଇ ଅମର ମନ୍ତ୍ର ଗାନ କରନ୍ତୁ ବୋଲି କବି ସ୍ୱକଣ୍ଠରେ ସ୍ୱକୀୟ ଭାବରେ ପ୍ରକାଶିତ କରିଛନ୍ତି। ପୀଡ଼ିତ ମାନବ ମସ୍ତକରୁ ସକଳ ଅପମାନକୁ ଧୋଇ ସମସ୍ତ ବାଧାବିଘ୍ନକୁ ଅତିକ୍ରମ କରି ଦୁଃଖାନ୍ଧକାରର ପରିପୂର୍ଣ୍ଣ କାରାଗାରକୁ ଚୂର୍ଣ୍ଣୀଭୂତ କରିବାକୁ ବୈପ୍ଳବିକ ଆହ୍ୱାନ ଶୁଣାଇଛନ୍ତି କବି ଅନନ୍ତ ପଟ୍ଟନାୟକ। ହେଲା, ସମସ୍ତ ବାଧାବିଘ୍ନକୁ ଅତିକ୍ରମ କରି ଦୁଃଖାନ୍ଧକାର ପୂର୍ଣ୍ଣ କାରାଗାରକୁ ଚୂର୍ଣ୍ଣୀଭୂତ କରିବାକୁ ବୈପ୍ଳବିକ ବାଣୀ ଶୁଣାଇଛନ୍ତି କବି ଅନନ୍ତ ପଟ୍ଟନାୟକ। ଏବଂ ତାଙ୍କରି ମୁଖରୁ ନିଃସୃତ ହୋଇଛି ନା, ମରଣ ଦୁଆରେ ଚରଣ ଆରୋପି ଗାଅରେ ଅମର ଗାନ, ପୋଛି ଦିଅ ଆଜି ମାନବ ଶିରଂଶୁ ସଞ୍ଚିତ ଅପମାନ। ଅର୍ଥାତ୍ ସେଇ ନବଯୁଗର ତରୁଣ ଗୋଷ୍ଠୀ ଯାତ୍ରା କାଳରେ ମରୁପଥରେ ନିର୍ଝର ସୃଷ୍ଟି କରନ୍ତୁ, ଅନନ୍ତର ଚେତନାରେ ପ୍ରଦୀପ ପ୍ରଜ୍ୱଳିତ କରି ସନ୍ଧାନ ପଥରେ ସମସ୍ତ ପ୍ରତିବନ୍ଧକକୁ ଅତିକ୍ରମ କରନ୍ତୁ। ସମ୍ମୁଖରେ କୁହେଳିକା ସୃଷ୍ଟି କରୁଥିବା ମାୟା ମମତା ଚନ୍ଦ୍ରସ୍ପର୍ଶକୁ ଭେଦ କରି ସାରା ସଂସାରର ମୁଖରେ ହସ ଫୁଟାନ୍ତୁ। ଅତୀତର ଜୀର୍ଣ୍ଣ ଜୀବନକୁ ବିଦୀର୍ଣ୍ଣ କରି ଜାଗି ଉଠନ୍ତୁ। ନବୀନ ଯୁଗର ଭବିଷ୍ୟତଗଣ ଜାଗି ଉଠନ୍ତୁ। ସେମାନଙ୍କର ଜୟଯାତ୍ରାର ରଥଚକ୍ର ତଳେ ପୀଡ଼ା ପର୍ବତ ଚୂର୍ଣ୍ଣୀଭୂତ ହୋଇଯାଉ। ପ୍ରତିବନ୍ଧକର ସକଳ କଷ୍ଟକୁ ଧ୍ୱଂସ କରି ବିଜୟ ଶ୍ରୀ ମଣ୍ଡିତ ହେବା ପାଇଁ କବି ଆହ୍ୱାନ ଦେଇଛନ୍ତି। ଭାଜି ପଡ଼ୁ ଆଜି ଅର୍ଗଳି ରାଜି ଘେନ ବିଜୟର ମାଳା, ଜାଗବନ୍ଧନ ହରା। ସମାଜରେ ପରିବର୍ତ୍ତନ ନିମନ୍ତେ ତରୁଣମାନଙ୍କର ଉଦ୍ଦେଶ୍ୟରେ କବିଙ୍କର ଏହି ତାହେଲେ ସମାଜର ପରିବର୍ତ୍ତନ ନିମନ୍ତେ ତରୁଣମାନଙ୍କର ଉଦ୍ଦେଶ୍ୟରେ କବିଙ୍କର ଏହି ଅଗ୍ନିବର୍ଷା ବାଣୀ ଓ ବୈପ୍ଳବିକ ଆହ୍ୱାନ ଯଥାର୍ଥରେ ହୃଦୟସ୍ପର୍ଶୀ ହୋଇପାରିଛି। ତାହେଲେ ଆମେ ଆର ସମୀକ୍ଷା ଟିକେ କରିବା ନା, ନବୀନ ଯୁଗର ତରୁଣମାନଙ୍କୁ କବି ଯାବତୀୟ ବନ୍ଧନ ଛିନ୍ନ କରିବା ନିମନ୍ତେ ଆହ୍ୱାନ କରିଛନ୍ତି। ତରୁଣ ଗୋଷ୍ଠୀର ବକ୍ଷ ଶୋଣିତରେ ଲକ୍ଷ ଲକ୍ଷ ପୀଡ଼ିତ ଜୀବନର ଆଲୋକର ଧାରା ଖେଳାଇ ଦିଅନ୍ତୁ ବୋଲି କବି ଆହ୍ୱାନ କରିଛନ୍ତି। ଶୋଣିତମାନଙ୍କର ଦୁଃଖକୁ ପ୍ରଶମିତ କରିବା ଆହ୍ୱାନରେ କବି ଲେଖନୀ ଚଳଚଞ୍ଚଳ ହୋଇ ଉଠିଛି। ସମସ୍ତ ବନ୍ଧନକୁ ଛିନ୍ନ କରି ମରଣ ଦ୍ୱାରେ ଅମର ଗୀତ ଗାନ କରନ୍ତୁ, ଅମର ମନ୍ତ୍ର ଗାନ କରିବା ପାଇଁ ତରୁଣ ଗୋଷ୍ଠୀକୁ ଆହ୍ୱାନ କରିଛନ୍ତି। କବିଙ୍କ ଆହ୍ୱାନ ପ୍ରଶଂସନୀୟ ଓ କବିତାଟି ପ୍ରାଣଧର୍ମୀ ହୋଇପାରିଛି। ପିଲାମାନେ, ଆଜି ଆମର ସରିଗଲା ସରଳାର୍ଥ ଓ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ୟା ପରେ ମୁଁ ନେକ୍ସଟ ଭିଡ଼ିଓରେ ଆସିବି। ରହୁଛି। ତମେ ଏଇ ଭିଡ଼ିଓଟି ମନ ଦେଇ ଶୁଣିବ ଏବଂ ମନ ଦେଇକି ପଢ଼ିବ ମଧ୍ୟ। ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।